ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ସକାଳ ଆରମ୍ଭ ହୁଏ ଠାକୁର ପୂଜାରୁ। ଆଉ ରୁଦ୍ରାଂଶ ଉଠି ଯାଇଥିଲା, ଏଠି ରୁଦ୍ର ଶୋଇଛି, ଉଠିନି। ଆଉ ମୁଁ ଠାକୁରଙ୍କ କାମ ଏଠି ସାରୁଥିଲି। ଠାକୁରଙ୍କ କାମ ସାରି ସାରିଲା ପରେ ଯିବି ରୋଷେଇ କରିବା ପାଇଁ। ଆଉ ରୋଷେଇରେ ଏଠି ଜହ୍ନି କଲରା ଆଳୁ ଭାଜୁଛି। ତାପରେ ଜହ୍ନି ଆଳୁ ତରକାରୀ କରିବି ବୋଲି ମସଲା ତିଆରି କରିଦେଲି। ମସଲା ପାଇଁ ସୋରିଷ, ଜିରା, ଅଦା, ବେଶୀ କିଛି ପକାଇ ନଥିଲି। ଆଉ ଏଠି ଆଳୁ ଭାଜୁଛି। ଆଳୁ ଭାଜି ସାରିଲା ପରେ ଯେଉଁ ଜହ୍ନି ଆଉ ବାଇଗଣ ଥିଲା ତାକୁ ଭାଜିବି, ଲୁଣ ହଳଦୀ ଦେଇକି ଭାଜି ନେବି। ଆଉ ସକାଳୁ ତ ସାଙ୍ଗମାନେ କିଛି ସମୟ ମିଳୁନି, ଭିଡ଼ିଓ କିଛି କିଛି ରେକର୍ଡ଼ିଂ କରିକି ଟିକେ ଆଡ଼୍ କରିକି ଭିଡ଼ିଓ କରିବାକୁ ପଡ଼ୁଛି ନିଜେ ନିଜେ। ଆଉ ଏଠି ତେଲ ଦେଇକି ଏଠି ଟମାଟୋ ଦେଇକି ଭାଜିକି ମସଲା ତିଆରି କରିଦେଇଥିଲି। ଆଉ ଏଠି ତରକାରୀ ହେଉଛି। ଆଉ କାଲିର ଗୋଟେ ଜହ୍ନି ଆଳୁ ତରକାରୀରେ ଯିଏ ବି ଜଣେ ସବସ୍କ୍ରାଇବ୍ କରିଛନ୍ତି, ତ ଜାଣିନି କିଏ ସବସ୍କ୍ରାଇବ୍ କରିଛନ୍ତି, ଫାଷ୍ଟ ଟାଇମ୍ ଜଣେ ନୂଆ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ଆଉ ଏଠି ରୁଦ୍ର ବସିଛି, ସ୍କୁଲ ଯିବ, ରେଡ଼ି ହେଉଛି। ସେଠି ରୁଦ୍ର ନନା ଖାଉଥିଲେ, ରୁଦ୍ର ସେଠି ଖେଳୁଛି। ଆଉ ରୁଦ୍ର ଗାଡ଼ି ବି ଆସିଲା ହାରି, ସେ ଏବେ ଯିବ ହାରି ସ୍କୁଲ। ଆଉ ସ୍କୁଲ ଗଲା ପରେ ତାକୁ ଛାଡ଼ିକି, ଆଉ ଆମର ଯାହା ଘରେ ରୋଷେଇ ହୁଏ ସାଙ୍ଗମାନେ, ମୁଁ ଫାଷ୍ଟ ଗୋପାଳଙ୍କ ପାଇଁ ପ୍ରସାଦ ବାଢ଼େ। ତାପରେ ପ୍ରସାଦ ବାଢ଼ି ସାରିଲା ପରେ ରୁଦ୍ରଙ୍କ ନନାଙ୍କ ଟିଫିନ୍ ସଜାଡ଼ିଥିଲି, ସେ ଡ୍ୟୁଟି ଯିବେ। ତାପରେ ରୁଦ୍ରଙ୍କ ପାଇଁ ଖାଇବା ରେଡ଼ି କରିଦେଇଥିଲି, ସେ ଶୋଇଥିଲା। ଆଉ ଏଠି 2-3 ଦିନର ଜିନିଷ ସବୁ ଥିଲା, ଲୁଗାପଟା କିଛି ମାନେ ଶୁଖିନଥିଲା ଠିକ୍ସେ, ତାକୁ ଶୁଖେଇ ଦେଇଥିଲି, ଭାଙ୍ଗିକି ଥୋଇବି। ତା ଭିତରେ ରୁଦ୍ରାଂଶ ଉଠି ଯାଇଥିଲା ସାଙ୍ଗମାନେ। ଆଉ ମୁଁ ତାକୁ ଖୁଆଇକି ବସେଇ ଦେଇଛି। ଏଠି ସିଏ ବସିଛି, ଦେଖିବେ ଏବେ, ଦେଖନ୍ତୁ, ଖାଇକି ଏଠି ବସିଛି। ଆଉ ଯେହେତୁ ମୁଁ ଫାଷ୍ଟ ରେକର୍ଡ଼ିଂ କରେ, ପଛରେ ଭଏସ୍ ଦିଏ, ମୁଁ ସେଥିପାଇଁ ଏମିତି କହୁଛି ସାଙ୍ଗମାନେ। ଆଉ ରୁଦ୍ରାଂଶ ବସିଛି ସେଠି, ବସେଇ ଦେଇ ସାରିଲା ପରେ ତା କପଡ଼ା ସବୁ ସଫା କରିନେବି କାଲିର। ତାପରେ ସ୍କୁଲରୁ କଲ୍ ଆସିଥିଲା, ତା'ର ଆଜି ଆଧାର କାର୍ଡ଼ ହେବାର ଅଛି ରୁଦ୍ରାଂଶର, ତାକୁ ନେଇକି ଯିବାକୁ ପଡ଼ିବ। ଏଠି ରୁଦ୍ରାଂଶ ବାହାରେ ବସିଥିଲା, ମୁଁ କାମ ସାରିକି ତାକୁ ସ୍କୁଲ ନେଇଗଲି। ଆଉ ସ୍କୁଲର ଆଧାର କାର୍ଡ଼ କରିବା ପାଇଁ, ଦେଖନ୍ତୁ ଆଧାର କାର୍ଡ଼ ହେଉଛି। ଏଠି ଆମ ପୁଅ ଧରିଛନ୍ତି ରୁଦ୍ରାଂଶକୁ, ସେ କାନ୍ଦୁଥିଲା, ତାଙ୍କ ପାଖକୁ ଯାଉନଥିଲା। ଆଉ ଏ ରୁଦ୍ରାଂଶର ଗୋଟେ ଟିକି ଦାଦା। ଆମେ କାମ ସାରିକି ଘରକୁ ଏବେ ଯିବୁ ଭାରି। ଆଉ ଏଠି ରୁଦ୍ରାଂଶକୁ ଆସିଲା ପରେ ତାକୁ ଗାଧେଇକି ଖୁଆଇକି ଶୁଆଇ ଦେଇଛି।